ବାହାନଗା ରେଳ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟର ଦାୟୀ, ଏଭଳି ସାଂଘାତିକ ତଥ୍ୟ ଆସିଛି ସିଆର୍ଏସ୍ ରିପୋର୍ଟରୁ। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଛି। ରେଲୱେ ସେଫ୍ଟି କମିଶନର ରିପୋର୍ଟରେ ଏହା କୁହାଯାଇଛି। ଷ୍ଟେସନ ମାଷ୍ଟରଙ୍କ ଅବହେଳା ହିଁ ଦୁର୍ଘଟଣାର କାରଣ। ସିଗ୍ନାଲ ଓ ଟେଲିକମ୍ ବିଭାଗର ତ୍ରୁଟିକୁ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ତେବେ ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା। ସିଗ୍ନାଲ ବଦଳିବା ଯୋଗୁଁ କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇ ଟ୍ରାକ୍ ଛାଡ଼ି ଲୁପ୍ ଲାଇନ୍ରେ ଚାଲିଗଲା। ସେଠାରେ ଥିବା ମାଲଗାଡ଼ି ସହ ଏହାର ଧକ୍କା ହୋଇଥିଲା। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ବଜାରଠାରେ ଏକାଥରେ ତିନିଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ 294 ଜଣ ପ୍ରାଣ ହରାଇଥିବା ବେଳେ ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ସିଗ୍ନାଲିଂରେ ତ୍ରୁଟି ଥିବା ନେଇ ଷ୍ଟେସନ ମାଷ୍ଟର ଧ୍ୟାନ ଦେଇନଥିଲେ କି ଏନେଇ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ବୋଲି ସିଆର୍ଏସ୍ ରିପୋର୍ଟରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷଙ୍କ ସହିତ ଆଲୋଚନା କରିବା। ଆଶୁତୋଷ, ସିଆର୍ଏସ୍ ରିପୋର୍ଟରେ ଯାହା ତଥ୍ୟ ବର୍ତ୍ତମାନ ଆସିଛି ଯେ ଷ୍ଟେସନ ମାଷ୍ଟର ହିଁ ଦୁର୍ଘଟଣା ପାଇଁ ଦାୟୀ, ସିଗ୍ନାଲିଂରେ ତ୍ରୁଟି ଥିଲା, ଷ୍ଟେସନ ମାଷ୍ଟରଙ୍କର କ'ଣ ତ୍ରୁଟି ଥିଲା, କ'ଣ ରିପୋର୍ଟରେ ଅଛି, ଟିକେ ବିସ୍ତୃତ ଭାବରେ ବତାନ୍ତୁ ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ବାହାନଗା ରେଳ ଦୁର୍ଘଟଣାକୁ ଏକ ମାସ ବର୍ତ୍ତିଛି ଏବଂ ଯଦି କହିବା ଯେଉଁ ଘଟଣା ବର୍ତ୍ତମାନକୁ ନେଇ ସାରା ରାଜ୍ୟରେ ଏବଂ ସାରା ଭାରତରେ ଯେଉଁ ଚର୍ଚ୍ଚାକୁ ଦେଖିବାକୁ ମିଳୁଛି, ତାକୁ ନେଇ ଯଦି କହିବା ବର୍ତ୍ତମାନ ଯେଉଁ କମିଶନର ଅଫ ରେଲୱେ ସେଫ୍ଟିଙ୍କର ଯେଉଁ ରିପୋର୍ଟ ଦାଖଲ କରିଛନ୍ତି ରେଲୱେ ବୋର୍ଡକୁ, ତାକୁ ନେଇ ସମସ୍ତ ଯଦି କହିବା ତାକୁ ନେଇ ବର୍ତ୍ତମାନ ଏବେ ଚର୍ଚ୍ଚା ଚାରିଆଡ଼େ ଦେଖିବାକୁ ମିଳୁଛି। ଏବଂ ଯାହାକି ରିପୋର୍ଟରେ ଯାହାକି ଦାଖଲ କରାଯାଇଛି, ରିପୋର୍ଟରେ ଯାହାକି ସ୍ପଷ୍ଟ ରହିଛି ଯେ ଯେଉଁ ରେଲୱେ ଯେଉଁ ସିଗ୍ନାଲିଂରେ ଏକ ବିରାଟ ତ୍ରୁଟି ଥିଲା, ସେ ତ୍ରୁଟି ଲାଗି ଏଭଳି ଦୁର୍ଘଟଣା ଘଟିଲା। ତେଣୁ ଏଥିନେଇ ଷ୍ଟେସନ ମାଷ୍ଟରଙ୍କର ଭୂମିକା ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କର ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଅନ୍ୟପଟେ ଯେଉଁ ରହିଲା SNT ଏବଂ ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ଯେଉଁ ଏ ବିଭାଗ ମଧ୍ୟ ରହିଛି, ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଲାନି। ଯେତେବେଳେ ସିଗ୍ନାଲିଂ ତ୍ରୁଟି ଥିଲା, ସେ ସମୟରେ ଷ୍ଟେସନ ମାଷ୍ଟର ଯେଉଁ SNT ବିଭାଗକୁ ତାଙ୍କୁ ନିର୍ଦ୍ଦେଶ ଦେବାର ଥିଲା ଏବଂ ସେ ମଧ୍ୟ ତ୍ରୁଟି ସୁଧାରି ପାରିଥାନ୍ତେ, କିନ୍ତୁ ସେ ଯେହେତୁ ତ୍ରୁଟିକୁ ସୁଧାରି ଥାଇ ପାରିଲେନି, ତେଣୁକରି ଏତେ ବଡ଼ ଦୁର୍ଘଟଣା ଘଟିଲା। ତେଣୁ ଏ ନେଇ ଯେତେବେଳେ ଏକ ରିପୋର୍ଟ ଆସିଛି ଏବଂ ରିପୋର୍ଟ ଯେତେବେଳେ କମିଶନର ଅଫ ରେଲୱେ ସେଫ୍ଟି ଯେତେବେଳେ ରେଲୱେ ବୋର୍ଡ ନିକଟରେ ଏଭଳି ରିପୋର୍ଟକୁ ଦାଖଲ କରିଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏବେ ଚର୍ଚ୍ଚା ଦେଖିବାକୁ ମିଳୁଛି। ଏବଂ ଏ ଭିତରେ ଷ୍ଟେସନ ମାଷ୍ଟରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେଉଁ ଥିଲା, ସେ ତ୍ରୁଟିକୁ ନ ସୁଧାରି ପାରି କିଭଳି ଭାବେ ଅବହେଳା କଲେ, ତାକୁ ନେଇ ଏକ ପ୍ରକାର ମଧ୍ୟ ଚର୍ଚ୍ଚା ହେଉଛି।
ବିଲକୁଲ ଆଶୁତୋଷ, ବଡ଼ କଥା ହେଉଛି ସିଗ୍ନାଲିଂରେ ତ୍ରୁଟି ଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଏ କଥା ଟିକେ ସ୍ପଷ୍ଟ କରନ୍ତୁ ଯେ ସିଗ୍ନାଲିଂରେ ତ୍ରୁଟି ପୂର୍ବରୁ ହିଁ ଥିଲା, ଯାହା ବିଷୟରେ ଅବଗତ ଥିଲେ ଷ୍ଟେସନ ମାଷ୍ଟର, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ, ଇଏ କଥା କୁହାଯାଇପାରେ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯେଉଁଥିପାଇଁ ହିଁ ତାଙ୍କୁ ଦାୟୀ କରାଯାଇଛି। ଆଶୁତୋଷ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ତ୍ରୁଟି କଥା କୁହାଯାଉଛି ଯେ ଷ୍ଟେସନ ମାଷ୍ଟରଙ୍କର ତ୍ରୁଟି, ସେ ଯେହେତୁ ଏ ବାବଦରେ ପୂର୍ବରୁ ମଧ୍ୟ ସେ ଜାଣିବାକୁ ପାଇଥିଲେ ଯେ ଏଠି ତ୍ରୁଟି ରହିଛି। ଯେହେତୁ ୱେରିଂ ଯେତେବେଳେ ସିଗ୍ନାଲ ଠିକ୍ ସମୟରେ ଦେଖିବାକୁ ପାଉନଥିଲା, ଯେତେବେଳେ ରେଳ ଲେଭେଲ କ୍ରସିଂ ଦେଇ ରେଳ ପାସ୍ ହେଉଥିଲା, ସେହି ସମୟରେ ଠିକ୍ ସମୟରେ ସିଗ୍ନାଲ ଦେଖାଉନଥିଲା। ତେଣୁ ସିଗ୍ନାଲ ସଜାଡ଼ିବା ପାଇଁ ଯେତେବେଳେ ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ଅଫିସର ମାନେ ଥିଲେ, ତାଙ୍କୁ ସେ ନିର୍ଦ୍ଦେଶ ଦେବା କଥା, କିନ୍ତୁ ସେ ନିଜ କାର୍ଯ୍ୟକୁ ସେ ସଠିକ ଭାବେ ତୁଲେଇ ନଥିଲେ ଏବଂ ଯେଭଳି ଭାବେ ତାଙ୍କୁ ନିର୍ଦ୍ଦେଶ ଦେବା କଥା ଏବଂ ଯେଭଳି ଭାବେ ସେଠି ପରମାନେଣ୍ଟ କାର୍ଯ୍ୟ କରିବା କଥା, ତେଣୁ ସେ କିଛି ସେୟା କରିନଥିଲେ। ଯେହେତୁ ଟେମ୍ପୋରାରୀ କିଛି ୱେରିଂ କରାହେଇଥିଲା, ତାପରେ ପରବର୍ତ୍ତୀ ସମୟରେ ତାର ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଯେତେବେଳେ ମେନ୍ ଲାଇନ୍ରେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍, ଲେଭେଲ କ୍ରସିଂ ନିକଟରେ ଯେତେବେଳେ ଲୁପ୍ ଲାଇନ୍ରେ ଥିଲା ମାଲବାହୀ ଟ୍ରେନ୍, ସେତେବେଳେ ସିଗ୍ନାଲକୁ ସେ ଡାଇଭର୍ଟ କରି ଯାଇକି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ତେଣୁକରି ଏତେ ବଡ଼ ଦୁର୍ଘଟଣା ଘଟିଲା।
ବିଲକୁଲ, ଏତେ ବଡ଼ ଦୁର୍ଘଟଣା ଘଟିଲା ସିଗ୍ନାଲିଂ ତ୍ରୁଟି ଯୋଗୁଁ ଏବଂ ସବୁଠୁ ବଡ଼ କଥା ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ ଯେ ସିଗ୍ନାଲିଂରେ ତ୍ରୁଟି ଥିବା କଥା ପୂର୍ବରୁ ହିଁ ଅବଗତ ଥିଲେ ଷ୍ଟେସନ ମାଷ୍ଟର, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ, ତାକୁ ସଜାଡ଼ିବା ପାଇଁ କୌଣସି ନିର୍ଦ୍ଦେଶ ଦେଇନଥିଲେ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଯେଉଁଥିରେ 294 ଜଣଙ୍କ ଜୀବନ ଗଲା, ହଜାରରୁ ଅଧିକ ଲୋକ ଆହତ ହେଲେ। ବର୍ତ୍ତମାନ ଷ୍ଟେସନ ମାଷ୍ଟରଙ୍କୁ ହିଁ ଦାୟୀ କରାଯାଇଛି ସିଆର୍ଏସ୍ ରିପୋର୍ଟରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।